ରାଜ୍ୟରେ ଉତ୍କଟ ହେବାରେ ଲାଗିଛି ସାର ସଙ୍କଟ। ଅଭାବ ନେଇ ବିଭିନ୍ନ ଜିଲ୍ଲାରୁ ଆସୁଛି ସଙ୍ଗୀନ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା। ସମସ୍ୟାର ସମାଧାନ ନେଇ ବିଚାର ବିମର୍ଶ। କଳାବଜାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଆସନ୍ତା 18ରୁ ଆରମ୍ଭ ହେଉଛି ବିଧାନସଭା ମୌସୁମୀ ଅଧିବେଶନ। 16ରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ସୁରୁଖୁରୁରେ ବିଧାନସଭା ଚାଲିବା ନେଇ ହେବ ଆଲୋଚନା। ବିଧାନସଭା ଅଧିବେଶନରେ ରହିଛି 7 କାର୍ଯ୍ୟଦିବସ। ସେପ୍ଟେମ୍ବର 25 ଯାଏଁ ଚାଲିବ ଗୃହ। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରୁ ଜବରଦଖଲକାରୀ ଉଚ୍ଛେଦ। ସରକାରୀ କ୍ୱାର୍ଟର୍ସ ଜବରଦଖଲକାରୀଙ୍କୁ ବାହାର କରୁଛି ପୋଲିସ। ସରକାରୀ ଘରେ ଭଡ଼ାରେ ରହୁଥିବା ଲୋକଙ୍କୁ ମଧ୍ୟ ତଡୁଛି ପୋଲିସ। 4 ପ୍ଲାଟୁନ୍ ଫୋର୍ସ ସହାୟତାରେ ଚାଲିଛି ଉଚ୍ଛେଦ। ମାସ ମାସ ହେଲାଣି ଚାଉଳ ପାଉନାହାନ୍ତି ଲୋକ। ତାତିଲେ ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ବାହାଡ଼ପାଳ ଗାଁ ବାସିନ୍ଦା। ଅଟକାଇଲେ ପରଜଙ୍ଗ ବିଧାୟକଙ୍କ ଗାଡ଼ି। ସମସ୍ତଙ୍କୁ ତୁରନ୍ତ ଚାଉଳ ପ୍ରଦାନର ବ୍ୟବସ୍ଥା କରିବାକୁ ଦାବି। ମାସେ ହେଲାଣି ନାବାଳିକା ଝିଅର ମିଳୁନି ପତା। ସହଯୋଗ କରୁନି ପୋଲିସ। ଅଭିଯୋଗ ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର। ଅଗଷ୍ଟ 13 ତାରିଖରେ ଧାମନଗର ପଲ୍ଲୀଗିରି ଅଞ୍ଚଳର କଲେଜ ଛାତ୍ରୀ ହୋଇଛନ୍ତି ନିଖୋଜ। ଆଶା ଆଶଙ୍କାରେ ବାପା ମା। ପୋଲିସ ପାଖରୁ ଜବତ ଟ୍ରାକ୍ଟର ଛଡ଼ାଇ ନେଲେ ବାଲି ମାଫିଆ। ନୀଳଗିରି ପ୍ରତାପପୁର ଛକର ଘଟଣା। ତିନି ନିକଟ ସୋନ ନଦୀରେ ଚାଲିଥିଲା ବେଆଇନ ବାଲି କାରବାର। ସୂଚନା ପାଇ ଚଢ଼ାଉ କରିଥିଲା ପୋଲିସ ଓ ଖଣି ବିଭାଗ। ବାଲି ଲୋଡ ଟ୍ରାକ୍ଟର କରାଯାଇଥିଲା ସିଜ୍। ଜଜ୍ ଆଉଟ୍, ଇଞ୍ଜିନିୟର ଇନ୍। ନେପାଳର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଇଲେକ୍ଟ୍ରିକାଲ ଇଞ୍ଜିନିୟର କୁଲମନ ଗାଇସିଂ। ସୁଶୀଳା କାର୍କିଙ୍କ ନାଁରେ ଅସହମତି ହେବା ପରେ ରେସ୍ରେ କୁଲମନ। ଝାଡ଼ଖଣ୍ଡ ଜମସେଦପୁରରେ ପଢ଼ିଛନ୍ତି ଇଞ୍ଜିନିୟରିଂ। ନେପାଳ ବିଦ୍ୟୁତ ସେବାରେ ଆଣିଥିଲେ ବୈପ୍ଳବିକ ପରିବର୍ତ୍ତନ।